ମୋ ଛୁଆର ଦେହ ଦିନକୁ ଦିନ ଖରାପ ହବାରେ ଲାଗିଛି। ଗୁଣିଆ ବି କାହିଁ ଆସୁନି। କାଲି ତ କହିଲା ଆଜି ସକାଳୁ ସକାଳୁ ଆସିବ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
କ'ଣ ହେଲା, ଏତେ ଚିନ୍ତିତ ଥିବାର ଜଣାପଡ଼ୁଛ?
ହଁ, କାଲି ଗୁଣିଆ କହିଥିଲା ଆଜି ସକାଳୁ ଆସିକି ପୂଜା କରିଦେଇ ଯିବ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
କାହାର କ'ଣ ହେଇଛି କି ପୂଜା କରିବ?
ମୋ ପୁଅକୁ ଜ୍ୱର ହେଇଛି, ତାକୁ ଭୂତ ଲାଗିଛି।
କୋଉଠୁ ଦେଖିଲ ଭୂତ? କେମିତି ଜାଣିଲ ତାକୁ ଭୂତ ଲାଗିଛି ବୋଲି?
ଗୁଣିଆ ପାଖକୁ ତେଲ ନେଇ ଯାଇଥିଲି ପରା, ସେ ଦେଖିଲା ଭୂତ ଲାଗିଛି ବୋଲି।
ତୁମକୁ ବୁଝେଇ ହବନି। ତାକୁ କିଛି ଭୂତ ଲାଗିନି, ତାକୁ ଡାକ୍ତରଖାନା ନେଇଯାଅ, ସିଏ ଭଲ ହେଇଯିବ।
ତୁମେ ଯାହା କୁହ ଭାଇ, ମୁଁ ଆଗେ ପୂଜା କରିବି, ତାପରେ ଡାକ୍ତରଖାନା କି ଆଉ କୋଉଠିକି ନେବା କଥା ନେବି। ମୋତେ କାହିଁ ଲାଗୁଛି ଗୁଣିଆ ଆମକୁ ଠକେଇ ଦେଲା।
ସକାଳୁ ଆସିବ କହିକି ଏତେ ସମୟ ହେଲା ଆସିଲାଣି, ସତରେ ଆମକୁ ଠକେଇ ଦେଇଥିବ।
କ'ଣ କରିବା, ବାବୁର ଦେହ ତ ଅଧିକରୁ ଅଧିକ ଖରାପ ହବାରେ ଲାଗିଛି।
ମୁଁ ଭାବୁଛି ଯଦି ଗୁଣିଆ ନ ଆସେ ତାହେଲେ ତାକୁ ଡାକ୍ତରଖାନା ନେଇଯିବା।
ତାକୁ ତ ଭୂତ ଲାଗିଛି, ଡାକ୍ତର କ'ଣ ଭୂତ ଛଡ଼େଇ ପାରିବ?
ଆମ ଗାଁ ସ୍କୁଲ ମାଷ୍ଟର କହୁଥିଲା ତାକୁ ଭୂତ କିଛି ଲାଗିନି, ତାକୁ ଡାକ୍ତରଖାନା ନେଇଯାଉ।
ପାଣ୍ଡୁ ବୁଢ଼ା ବି ସକାଳୁ ସକାଳୁ ସେଇ କଥା କହୁଥିଲା, ଡାକ୍ତରଖାନା ନେବାକୁ କହୁଥିଲା।
ଆଉ କିଛି ତ ଉପାୟ ନାହିଁ, ଡାକ୍ତରଖାନା ହିଁ ନବା। ଗୁଣିଆ ବି ଆସିଲାନି।
ହଉ, ତୁମ କଥା ରହିଲା ତାହେଲେ, ଆଉ ନବା।
ମୁଁ ମାଷ୍ଟରକୁ କହିଦେଇକି ଆମ୍ବୁଲାନ୍ସ ଡାକିତେ କହୁଛି।
ହଉ ଯା, ଶୀଘ୍ର କର, ଶୀଘ୍ର କର, ଆମ୍ବୁଲାନ୍ସ ଆସିଗଲାଣି। କେତେ ଡେରି କରୁଛ, ବାବୁକୁ ଶୀଘ୍ର ଆଣ।
ହେଇ ନେଇକି ଯାଉଛି।
ହଉ, ଶୀଘ୍ର ଶୀଘ୍ର ଆମ୍ବୁଲାନ୍ସରେ ଭର୍ତ୍ତି କରିଦିଅ, ଡାକ୍ତର ଯେମିତି ଶୀଘ୍ର ପହଞ୍ଚିବା। ଚାଲ। ଡାକ୍ତର ବାବୁ, ମୋ ପୁଅ ଭଲ ହେଇଯିବ ତ?
କେତେ ଦିନ ହେଲା ଜ୍ୱର ହେଲାଣି ତାକୁ?
3-4 ଦିନ।
ତୁମେ ବାପା ନା କି ହୋ? 3-4 ଦିନ ଜ୍ୱର ହେଲାଣି, ଆଜି ଯାଇ ଡାକ୍ତର ଆଣିଛ?
ଗୁଣିଆ କହିଲା ଭୂତ ଲାଗିଛି, ସେଥିପାଇଁ ଆଣିନଥିଲି।
ହଉ, 2 ଦିନ ଡାକ୍ତରଖାନାରେ ରହୁ, ପୁରା ଠିକ୍ ହେଇଯିବ। ଆଉ ଦିନେ ଯଦି ଡେରି କରିଥାନ୍ତ, ତୁମ ପୁଅକୁ ଆଉ ପାଇନଥାନ୍ତ।
ନା ନା, ମୋ ପୁଅକୁ କିଛି ହବନି।
ଏବେ ଚିନ୍ତା କରିବାର କିଛି ନାହିଁ, ଏବେ କିଛି ହବନି।
ଧନ୍ୟବାଦ ଡାକ୍ତର।
ଧନ୍ୟବାଦ ସାର୍। ମୋ ପୁଅ ଯେମିତି ଶୀଘ୍ର ଭଲ ହେଇଯିବ, ଆପଣ ଆଉ ଟିକେ ଶୀଘ୍ର ଚେଷ୍ଟା କରନ୍ତୁ।
ହଉ ହଉ, ଭଲ ହେଇଯିବ, ଠିକ୍ ହେଇଯିବ।